ମା, କାଲି ରେଷ୍ଟୁରାଣ୍ଟ ଓପନିଂର ଫାର୍ଷ୍ଟ ଡେ, ମେନୁରେ କ'ଣ କ'ଣ ସବୁ ହବ ମୁଁ କିଛି ବି ବୁଝିପାରୁନି। କ'ଣ କରିବା ଯେ?
ତୁ ବ୍ୟସ୍ତ ହନି, ବାନି ଅଛି ନା, ମୁଁ ତାକୁ ଫୋନ କରୁଛି।
ମତେ ତ ବିଶ୍ୱାସ ହଉନି, ତତେ ଫସେଇବା ପାଇଁ ଜୁଗୁନ ପାଣ୍ଡେ ଏମିତି କାଣ୍ଡ କରିଦେଇଛି।
ନାଇଁ ସରୁ, ଜୁଗୁନ ପାଣ୍ଡେଙ୍କୁ ମୁଁ ଯେତିକି ଜାଣିଛି ସିଏ ଏମିତି କେବେ ବି କରିପାରିବେନି। ନିଶ୍ଚୟ ୟା ପଛରେ ଆଉ କିଛି କାରଣ ଅଛି।
ଆଉ କ'ଣ ହେଇଥିବ?
ଗୋଟେ ସେକେଣ୍ଡ, ମାର କଲ୍ ଆସୁଛି। ହ୍ୟାଲୋ, ହଁ ମା କହ।
ବାନି, ଆମେ ପରିବା ମାର୍କେଟ ଆସିଥିଲୁ, ହେଲେ କିଛି ବୁଝିପାରୁନୁ କ'ଣ ପରିବା କିଣିକି ନବୁ।
ଓଫୋ ମା, ଏସବୁଥିରେ ମୋତେ ଆଟଲିଷ୍ଟ ପୁରାଅନି ପ୍ଲିଜ୍।
ଆରେ ତତେ କେମିତି ପୁରେଇବୁନି ଏଥିରେ କହିଲୁ?
ମା, କାଲି ରେଷ୍ଟୁରାଣ୍ଟ ଖୋଲିବ, କ'ଣ ସବୁ ରୋଷେଇ ହବ ପଚାରୁନାହାନ୍ତି।
ବାନି, ଗୀତା କହୁଛି କାଲି ରେଷ୍ଟୁରାଣ୍ଟର ପ୍ରଥମ ଦିନ, କ'ଣ ମେନୁ ରହିବ ତୁ ଟିକେ କହ, ସେଇ ଅନୁସାରେ ଆମେ ପରିବା କିଣିବୁ।
ଓହୋ ହଁ ହଁ ମା, ମୁଁ ନା ଖାଲି ଖାଇପାରିବି, ବଟ୍ ଗୀତାସ୍ କିଚେନ୍ର ମେନ୍ୟୁ କେବଳ ଆଉ କେବଳ ଗୀତା ଭାଉଜ ହିଁ ଡିସାଇଡ୍ କରିପାରିବେ। ହଁ, ମୁଁ ରଖୁଛି ଏବେ।
ହଁ ମା, ରଖ। ଏବେ ଚାଲେ, କ'ଣ କ'ଣ କିଣିବାକୁ ହବ ଆମେ ହିଁ କିଣିକି ନେଇକି ଯିବା।
ଏଇଠି ଏ ଅଟା ଚାଉଳ ସବୁ ନେଇ ଆସିଲିଣି। ଏ ତମ ପରିବା କିଣା ଏଯାଏଁ ସରିନି କି? ଆରେ ଶୀଘ୍ର ଶୀଘ୍ର କିଣ, ଡେରି ହେଲାଣି ପରା।
ଜୁଗୁନ ପାଣ୍ଡେଙ୍କର ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ, ଯୋଉଥିପାଇଁ ସେ ଏସବୁ କାମ କଲେ। ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି।
ବାନି, ରେଷ୍ଟୁରାଣ୍ଟ ପୂଜା ପାଇଁ ଯାହା ସବୁ ଜିନିଷପତ୍ର ଦରକାର ସବୁ ଆମେ ନେଇ ଆସିଛୁ, ଆଉ ପ୍ରଦୀପ ଭାଇ ତାଙ୍କ ପରିବାରକୁ ନିମନ୍ତ୍ରଣ ବି କରିଦେଇଛୁ। ଆଉ ବାକି ରହିଲା ରୋଷେଇବାସ ପାଇଁକି ଯାହା ପରିବାପତ୍ର ସଉଦା ସବୁ ବି ନେଇ ଆସିଛୁ। ତୁ ଜାଣିଛୁ ବାନି, ମନୋଜ ନା ପୁରା ଭଲ ପିଲା ହେଇଯାଇଛି। ଆଜି ଆମେ ପରିବାପତ୍ର ଯେତେକ ଓଜନିଆ ଜିନିଷ କିଣିଥିଲୁ ସବୁ ବୋହିକି ଘରକୁ ନେଇ ଆସିଛି। ଆଉ ଗୀତକୁ ବି ଗାଳିଗୁଲଜ କିଛି କରିନି।
ହଉ, ମୋ ବଡ଼ ଭାଇ ସବୁବେଳେ ସେମିତି ହିଁ ରୁହନ୍ତୁ।
ମତେ ଲାଗୁଛି ଭାଇ ଆଗ ଅପେକ୍ଷା ନିଜ କର୍ତ୍ତବ୍ୟ କ'ଣ ଭଲସେ ବୁଝି ଯାଇଛନ୍ତି।
କର୍ତ୍ତବ୍ୟ କଥା ନୁହେଁ ଶ୍ୟାମ, ସିଏ ବାସ୍ ଖାଲି ଟିକେ ସୁଧୁରି ଗଲେ ହିଁ ଯଥେଷ୍ଟ। କାଲି ଆମ ଭାଉଜଙ୍କର ରେଷ୍ଟୁରାଣ୍ଟ ଓପନ୍ ହେଉଛି ଆଉ ଆମ ଭାଉଜ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ।
ମା, ତୁ ଗୋଟେ କଥା ଜାଣିଛୁ? ନିଜେ ପରିଶ୍ରମ କରିକି ରୋଜଗାର ନ କଲେ, ନିଜର ଗୋଟେ କିଛି ଷ୍ଟାଟସ୍ ନଥିଲେ ଲୋକମାନେ ତମକୁ ରାସ୍ତାର ମାଟି ଗୋଡ଼ି ବୋଲି ଭାବନ୍ତି। ଆଉ ଏବେ ମଉସାଙ୍କୁ ଦେଇଥିବା ଚ୍ୟାଲେଞ୍ଜ ପୂରା କରିବାକୁ ହବ। ଆମ ଜିନାକୁ ଗୋଟେ ସପ୍ତାହ ଭିତରେ ଚାକିରି କରିବାକୁ ହିଁ ପଡ଼ିବ।
ବାନି, ମୋ ରେଷ୍ଟୁରାଣ୍ଟ ଠିକ୍ ଠାକ୍ ଚାଲିଲେ ଆଉ ଜିନାଙ୍କର ଚାକିରି ହେଇଗଲେ ତମର ଓଭର ଟାଇମ୍ ବନ୍ଦ। ଏମିତିକି ଛୁଟି ଦିନରେ ବି ତମକୁ ଆଉ ଓଭର ଡ୍ୟୁଟି କରିବାକୁ ପଡ଼ିବନି, ବୁଝିପାରିଲ ତ?
ନାଇଁ ଭାଉଜ, ଏତେ ଶୀଘ୍ର ସବୁକିଛି ଠିକ୍ ହବନି, ସବୁକିଛି ଧୀରେ ଧୀରେ ଠିକ୍ ହବ। ଆମ ଶ୍ୟାମ ପୋଲିସରେ ଜଏନ୍ କରିବ, ମୋ ଭାଇ IPS ହବ, ଯୋଉ ସ୍ୱପ୍ନ ମୋର ଥିଲା। ଜାଣିଛ ଭାଉଜ, ଯଦି ଆଜି ମୁଁ ଗୋଟେ IPS officer ବନିଥାନ୍ତି, ତାହେଲେ ଆଜି ମୋ ସାଥିରେ ଯାହା ସବୁ ହେଉଛି ସେସବୁ କେବେ ବି ହେଇନଥାନ୍ତା, କେବେ ବି ନୁହେଁ।
ସେମିତି ତ ତମେ ଜଲ୍ଦି IPS ହେଇଯାଅ, ମାନେ ପିସୁକୁ ଘରରୁ ଦୈତ୍ୟରୁ ମୁକ୍ତି ମିଳିଯିବ।
Yes sir, I mean yes ma'am.
Sir, sir, ଆପଣ ଯେମିତି ଯାହା ଯାହା କହିଥିଲେ ମୁଁ ତ ଠିକ୍ ସେମିତି କରିଛି। ଏଥିରେ ମୋର କୋଉଠି ଭୁଲ ରହିଲା? ମୋତେ ଚାକିରିରୁ ବାହାର କରନ୍ତୁନି ସାର୍। ସାର୍, ମୁଁ ବର୍ବାଦ ହେଇଯିବି ସାର୍, ମୁଁ ଭାସିଯିବି ସାର୍। ଟିକେ ବୁଝନ୍ତୁ ସାର୍, ମୁଁ କିଛି ବି ଭୁଲ କରିନି।
ଭୁଲ କିଛି ନାହିଁ। ତୋର ପ୍ରଥମ ବଡ଼ ଭୁଲ ହେଉଛି ତୁ ଧରା ପଡ଼ିଗଲୁ। ତୁ ମସ୍ତ ବଡ଼ ବୋକାଟା। ଛାଡ଼, ଏଇଟା ହେଉଛି ତୋର ପ୍ରାପ୍ୟ। ଏଇ କେସ୍ରେ ଯେମିତି ମୋ ନାଁ ନ ଉଠେ, ନହେଲେ।
ନା ନା ସାର୍, ମୁଁ କେବେ କାହାକୁ କିଛି ବି କହିବିନି। ହେଲେ ସାର୍, ମୁଁ ନିଜେ ବି ଭାବିନଥିଲି ମୁଁ ଏସବୁ ଭୁଲ କାମ କଲାବେଳେ କିଏ ମୋର ଭିଡ଼ିଓ ରେକର୍ଡ଼ିଂ କରୁଥିବ ବୋଲି। ତା ଛଡ଼ା ମୁଁ ଏମିତି ଭୁଲ କାମ କେବେ ବି ଆଗରୁ କରିନଥିଲି, ମୋର ଅଭ୍ୟାସ ବି ନାହିଁ। ମୁଁ ତ ଗୋଟେ ସାଧାରଣ ସଚ୍ଚୋଟ କନେଷ୍ଟବଳ, ସାଧୁ କନେଷ୍ଟବଳ।
ହଁ, ସାଧୁ କନଷ୍ଟେବଳ। ତୁ ଜୀବନ ସାରା ଏମିତି ସାଧୁ କନଷ୍ଟେବଳ ହେଇକି ରହିବୁ। ମୁଁ ଭାବିଥିଲି ସେ ବାଣୀର ଚାକିରି ଯିବ, ତତେ ଗୋଟେ ପ୍ରମୋସନ ଦେଇଥାନ୍ତେ, ହେଡ୍ କନଷ୍ଟେବଳ କରିଥାନ୍ତେ, କିନ୍ତୁ ତୁ ସେଇ ସାଧା କନଷ୍ଟେବଳ ହେଇକି ରହିବୁ। ଶୁଣେ, ଏଇଟା ହେଉଛି ଡିପାର୍ଟମେଣ୍ଟର ରେପୁଟେସନ କଥା। ଦୋଷୀକୁ ଶାସ୍ତି ଦେବାର ପ୍ରେସର ଅଛି ଯେତେବେଳେ, ମୁଁ ତତେ ଚାକିରି ରଖିପାରିବିନି।
ନାଇଁ ସାର୍, ସେମିତି କରନ୍ତୁନି ସାର୍, ପ୍ଲିଜ୍ ସାର୍, ମୋତେ ଦୟା କରନ୍ତୁ ସାର୍। ମୁଁ ଆପଣଙ୍କୁ ସେମିତି କରିବାକୁ ଦେବିନି ସାର୍, ଆପଣ ସେମିତି କରନ୍ତୁନି। Sir, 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 ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ବହୁତ ବଡ଼ ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି। ବାଣୀ ମ୍ୟାଡ଼ାମଙ୍କ ଭଳିଆ ଜଣେ ସଚ୍ଚୋଟ ଆଉ କର୍ତ୍ତବ୍ୟନିଷ୍ଠ କର୍ମଚାରୀକୁ ପୁଣି ମୋ ଅପରାଧୀ ବନେଇବା ପାଇଁ ଚେଷ୍ଟା କରୁଥିଲି। ଏକଥା ଭାବିଲା ବେଳକୁ ମୋତେ ନିଜକୁ ଘୃଣା ଲାଗୁଛି। ଛେ, ଏଇଥିପାଇଁ ମୋ କର୍ମର ଫଳ ମୁଁ ଆଜି ନିଜେ ପାଉଛି। ମୁଁ ଏଇଟା ପାଇବାର ପ୍ରାପ୍ୟ। ଓ ଭଗବାନ, ମୋ ଚାକିରି ଏବେ ଚାଲିଗଲା, ମୁଁ ଏବେ କ'ଣ କରିବି?
ଦୁର୍ନୀତି ମାମଲାରେ ଏବେ ତମେ ତମ ଚାକିରିଟା ହରେଇ ବସିବ। ଏ ହ୍ୟାଣ୍ଡକପ୍ ପକା।
ବାନି ସାହୁ ଲାଞ୍ଚ ନେଇନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆଯାଇଛି। ତାଙ୍କୁ ଫସେଇବା ପାଇଁ ତାଙ୍କ ବ୍ୟାଗରେ ଟଙ୍କା ରଖାଯାଇଥିଲା। ଆଉ ପ୍ରକୃତ ଦୋଷୀ ହେଉଛି ଇଏ।
ହ୍ୟାଲୋ, ହାଏ କାର୍ତ୍ତିକ, ମୁଁ ଏବେ ଜଷ୍ଟ ତମକୁ କଲ୍ କରିବି ବୋଲି ଭାବୁଥିଲି।
I no ବାନି, ମୁଁ ହିଁ ସବୁବେଳେ ତୁମ ମନରେ ଅଛି, ହେଲେ ମୁଁ ହିଁ ସବୁବେଳେ ତୁମକୁ କଲ୍ କରୁଛି। ବାନି, ସେ ଇନ୍ସପେକ୍ଟର ନରେନ ଜମା ବି ଭଲ ଲୋକ ନୁହେଁ। ଆରେ ତମେ କେମିତି ଏମିତି ଲୋକଙ୍କ ସାଙ୍ଗେ କାମ କରୁଛ? ହାଉ, ଯାହାର ୱାର୍କ ଏଥିକ୍ସ କିଛି ନାହିଁ। ଆରେ ସେ ବିନା ପ୍ରମାଣରେ ତମ ଉପରେ ଆରୋପ ଲଗାଉଛି, ଏଇଟା ହ୍ୟାରାସମେଣ୍ଟ। ତମ ଭଳି ଝିଅ ଏସବୁ ଗ୍ରହଣ କରିନେଉଛି। I mean କେମିତି? ମୁଁ ଏ କଥା ଆକ୍ସେପ୍ଟ ହିଁ କରିପାରୁନି। ବାନି, ତମେ ଏ ଜବ୍ ଛାଡ଼ିକି ଆଉ କିଛି ବେଟର ଜବ୍ କର ପ୍ଲିଜ୍।
କାର୍ତ୍ତିକ ରିଲାକ୍ସ, ଖାଲି ମୁଁ ନୁହେଁ, ମୋ ଭଳି ଏମିତି କେତେ ଝିଅ ସବୁଦିନ ଏମିତି ସିଚୁଏସନ୍ ସବୁ ସାମ୍ନା କରୁଛନ୍ତି। କିନ୍ତୁ ତାମାନେ ଏଇଆ ନୁହେଁ କି ଆମେ ଚାକିରି ଛାଡ଼ିଦେବା। କେମିତି ସେ ସିଚୁଏସନରେ ରହିକି କଳେ ବଳେ କୌଶଳେ ସେ ସିଚୁଏସନକୁ ବଦଳେଇବା, ସାହସର ସହିତ ସେ ସିଚୁଏସନକୁ ସାମ୍ନା କରିବା।
ନା ବାନି, ମୁଁ ତମ ସହିତ ଏକମତ ହେଇପାରୁନି। ନରେନ ଭଳି ବଦମାସ କେବେ ବଦଳିବେନି। ସେମାନେ ଶାସ୍ତି ପାଇବା ଦରକାର। ଆଉ ମୁଁ ଯାଉଛି ଏବେ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସର୍କୁଲେଟ୍ କରିବି।
ନୋ କାର୍ତ୍ତିକ, ପ୍ଲିଜ୍ ତମେ ମୋତେ ପ୍ରମିସ୍ କର କି ତମେ ୟାକୁ ନେଇକି କୌଣସି ପ୍ରକାର ବି ଇସ୍ୟୁ କରିବନି, ପ୍ଲିଜ୍।
ବାନି କାହିଁକି?
ଶୁଣ କାର୍ତ୍ତିକ, ଟିକେ ଭଲ ଭାବରେ ଚିନ୍ତା କର। ଜୁଗୁନୁ ପାଣ୍ଡେ ସେ ଭିଡ଼ିଓରେ ଅଛନ୍ତି। ଲୋକମାନେ ଯେତେବେଳେ ଭିଡ଼ିଓ ଦେଖିବେ ସେତେବେଳେ ସେମାନେ ଜୁଗୁନୁ ପାଣ୍ଡେକୁ ବ୍ଲେମ୍ କରିବେ, ଆଉ ଇନ୍ସପେକ୍ଟର ନରେନ ଜୁଗୁନୁ ପାଣ୍ଡେଙ୍କ ଉପରେ ସବୁ ଦୋଷକୁ ଲଦି ଦେଇକି ନିଜେ ଆରାମସେ ଖସିଯିବେ। ଆଉ ମୁଁ ବି ଅଧିକଟା କ'ଣ କରିପାରିବି? ମୋଠୁ ବେଟର ତ ତମେ ଜାଣିଛ ନା। ଆରେ କାର୍ତ୍ତିକ, ସରି ୟାର, ମୁଁ ଭୁଲି ଯାଇଥିଲି ତମକୁ ଗୋଟେ କଥା କହିବା ପାଇଁ। କାଲି ଆମ ଗୀତା ଭାଉଜଙ୍କର ଗୋଟେ ନ୍ୟୁ ରେଷ୍ଟୁରାଣ୍ଟ ଓପନ୍ ହେଉଛି।
ଆରେ ଏ କଥା ଏତେ ବାଟ ଗଲାଣି ଆଉ ମୁଁ ଜାଣିନଥିଲି।
ଏଇଟା ହେଉଛି ଆକ୍ଚୁଆଲି ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍। ମୁଁ ବହୁତ ଖୁସି ଅଛି କାର୍ତ୍ତିକ। ଆମ ଭାଉଜ କାଲିଠୁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟଅପ୍ କରିବେ, ଆଉ ଆମର ଏଇ ଛୋଟିଆ ରେଷ୍ଟୁରାଣ୍ଟ ଓପନିଂରେ ମୁଁ ତମକୁ ଆଉ ତମ ପୁରା ପରିବାରକୁ ଇନଭାଇଟ୍ କରୁଛି।
ବାନି, ତମ ସାଥିରେ ମୋ ଶୁଭେଚ୍ଛା ସବୁବେଳେ ଅଛି।
Thank you, thank you so much. ଶୁଣ କାର୍ତ୍ତିକ, ସେ ଭିଡ଼ିଓ ନା ସୋସିଆଲ ମିଡ଼ିଆରେ ବିଲକୁଲ ବି ପୋଷ୍ଟ କରିବନି, ବୁଝିଲ? ନହେଲେ ଜୁଗୁନୁ ପାଣ୍ଡେଙ୍କ କ୍ୟାରିୟର ନଷ୍ଟ ହେଇଯିବ। ଆଚ୍ଛା କାର୍ତ୍ତିକ, ତମ ଶୁଣ କାର୍ତ୍ତିକ, ମୁଁ ନା ତମକୁ ପରେ କଲ୍ କରୁଛି, okay?
Okay okay Bani.
Bye, good night. Jugunu Pandey, ତମେ ଏଠି ଏତେ ରାତିରେ, are you okay?
Bani madam, ମୁଁ ତମ ସାଥିରେ ଏତେ ଖରାପ କରିଛି ଆଉ ତମେ ମୋ ବିଷୟରେ ଏବେ ବି ଚିନ୍ତା କରୁଛ?
ରିଲାକ୍ସ ଜୁଗୁନୁ, ମୁଁ ତମକୁ ଏବେଠୁ ଜାଣୁନି, ବହୁତ ଆଗରୁ ଜାଣିଛି। ଏସବୁ କରିବାର ତମର କୌଣସି ବି ଇଣ୍ଟେନସନ୍ ନାହିଁ। ତମେ ଏସବୁ ନିଶ୍ଚୟ କାହାର ନା କାହାର ଚାପରେ କରିଛ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ସରି କହିଦେଲେ ତମେ ଯେଉଁ ଅପମାନ ପାଇଛ ସେ କଷ୍ଟ ମୁଁ କେବେ ବି ଲିଭେଇ ଦେଇପାରିବିନି। ହେଲେ ୟାଠୁ ମୁଁ ଅଧିକ କ'ଣ ବା କରିପାରିବି? ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
Sorry.
Jugnu Pandey, listen. ମୁଁ ଜାଣିଛି ଜୁଗୁନୁ, ତମେ ଏସବୁ ବିଲକୁଲ ବି କରେଇନ। ଇନ୍ସପେକ୍ଟର ନରେନ ତମ ଦ୍ୱାରା ଏସବୁ କରେଇଛନ୍ତି। ମୁଁ ତମକୁ ବିଲକୁଲ ବି ଦୋଷୀ ବୋଲି ଭାବୁନି।
ଏ ଝୁଅ ନେନା, ଝୁଅ ଲୋ, ଆସେ ଆସେ। ଏତେ କଣ ଜଗିଂ କରୁଛୁ? ଆ ଖାଇବୁ, ଡେରି ହେଇଗଲାନି। ନେନା, ଏ ନେନା, ଇଲୋ ମୋ ଗଳା ଫାଟିଗଲାଣି, ଇଏ ଶୁଣିବାର ନାହିଁ। ହେଇଲୋ, ତୋ ବାପା ଅନେଇଛନ୍ତି ବା, ଝଟିଆ। ନେନା ବା, ନେନା, ଏ ନେନା, ମୁଁ ଯାଉଛି ଡାକିକିରି ଆଣିବି। ନାଇଁ ନାଇଁ ଲୋ ବାପ, ପଦାରେ କେତେ ଖରା, ମୁଁ ଗଲେ ମୋ ହାତ ଟିଆନ ପଡ଼ିଯିବନି। ନା ନା ନା, ମୁଁ ଯିବିନି। ମୁଁ ଗୋଟେ କ'ଣ ବ୍ୟବସ୍ଥା କରିବି ନା ଆଉ କ'ଣ କରିବି କ'ଣ? ହଁ, ଆଇଡା।
ଏଇଟା ତ ଲଭ୍ ମେସେଜ ଭଳିଆ ଲାଗୁଛି। Mom, seriously? Mom, seriously? ଏମିତି କ'ଣ କି କାହାକୁ ଡାକନ୍ତି?
ହେଇ ଅନାନି, ଆଉ କେମିତି ଡାକିଥାନ୍ତି? ଏ ଡାକି ଡାକି ମୋ ଗଳା ଫାଟିଗଲାଣି। କେତେ ଆଉ ଏକ୍ସରସାଇଜ କରିବୁ? ତୁ ବା ପୁରା ସିଲିମି ହେଇଗଲୁଣୁ। ଚାଲ ଚାଲ, ବାପା ଇଚ୍ଛା କରିଛନ୍ତି, ଖାଇବୁ, ଚାଲ।
ପ୍ଲିଜ ମମ୍।
କଣ ଆଇଲୁ ତୁ?
ଆରେ
ଚାଲ, ଜଳଖିଆ ଖାଇବୁ, ଚାଲ। ଆ ବାପା
ମା, ଓ
ଝୁଅ, ତୁ ଆଇଲୁ ଭିତରକୁ ଆ। ଏଇ ଶୁଣ ବା, ଇଲୋ ତୁ ଯଦି ଏମିତି ଏକ୍ସରସାଇଜ କରିବୁ ନା, ହେଇ ଅନାନି, ପୁରା ଜିରୋ ଫିଗର ହେଇଯିବୁ। ଆଉ କିଛି ଦିନ ପରେ ନା ତୋତେ ଅନେଇଲା ବେଳକୁ ସମସ୍ତେ ଖୋଜୁଥିବେ, ତୁ କୋଉଠି ଦେଖାଯାଉନଥିବୁ।
ପ୍ରେମା, କାହିଁକି ତାପରେ ଗୋଟେ ଏମିତି ହଉଛ? ହେଲେ ସକାଳୁ ଉଠିକିରି ଖେଟି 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 ଚାଲିଛି, ଆଉ କିଛି କାମ ନାହିଁ ତମର।
କଣ କହିଲ? ଖେଚେ ଖେଚେ ହଉଛି? ହେଇ ଅନାନି, ମୁଁ କଣଟା ଖରାପ କଥା କହୁଛି? ନାଇଁ ନାଇଁ, କଣଟା ଖରାପ କଥା କହୁଛି? ସେଦିନ ତମେ ନାଇଁ, ଥାଉ, ମୁଁ କିଛି କହିବିନି।
ମା, ତୁ ଜମା ତୋ ମା କଥା ଧରିବୁନି, ହେଲା? ହୁଁ।
ଉଠ, ଟିକେ ସାଇ ହୁଅ। ନେଲୁ, ପିଇଦେଲୁ।
ମମ୍।
ନେ ବାକ, ପିଇଦେ, ନେ ନେ।
ଏ ପ୍ରେମା, ଏ ପ୍ରେମା, ଛାଡ଼ ଛାଡ଼। ଶୁଣ କ'ଣ କହୁଛି, ଆଜି ବାନିର ରେଷ୍ଟୁରାଣ୍ଟ ଓପେନ୍ ହଉଛି, ଏ ଝଗଡ଼ାଝାଟି ଏଠି ବନ୍ଦ କର, ଚାଲ ଜଲ୍ଦି ବାହାର।
ଆଉ କିଛି ନା, ମୁଁ ଯିବିନି ଲୋ ବୋପା। ସେ ରାହାବାଳି ଝିଅ ଯେମିତି ହଉଛି, ମୁଁ କାହିଁକି ଯିବି? ଆଚ୍ଛା, ସେ ତମକୁ ଏତେ ଅପମାନ ଦଉଛନ୍ତି, ହେଇ ଅନାନି, ତମେ ମନରେ ପଶୁନି, ପୁଣି ତମେ ସେଠିକି ବାହାରିଲ?
ଓହୋ, ଆରେ ରେଷ୍ଟୁରାଣ୍ଟ ଓପନିଂ ପୂଜା ହଉଛି, ତା ଛଡ଼ା ସିଏ ମୋର କେହି ସମ୍ପର୍କୀୟ ନୁହନ୍ତି। ଉମା ହଉଛି ତମର ଭଉଣୀ, ଆଉ ସେଇଥିପାଇଁ ଖାସ୍ କରିକିରି ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ ସ୍ଥାପନ କରୁଛି, ବୁଝିଲ?
ହୁଁ, ଭଉଣୀ ଭଉଣୀ ତ ଯୋଉ ଝୁଅ ଖଣ୍ଡକ ଜନ୍ମ କରିଛି, ହାଉ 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 ରାହାବାଳିଆ ପାଟି କରୁଛି। ମୁଁ ଯିବିନି, ତମେ ଯା।
ଡ୍ୟାଡ୍, ତମେ କ'ଣ ସତରେ ତାଙ୍କ ପ୍ରୋଗ୍ରେସରେ ଏତେ ଖୁସି? I mean, ତମେ ସିରିୟସଲି ଯିବାକୁ ଚାହୁଁଛ? ମତେ ପଚାରିବ ତାହେଲେ ନ ଗଲେ ବେଟର।
ଆରେ ମା, ତୁ ବୁଝୁନୁ କାହିଁକି? ସମ୍ପର୍କ ରଖିବାକୁ ପଡ଼ିବ।
ଡ୍ୟାଡ୍, I am sure ତାଙ୍କ ରେଷ୍ଟୁରାଣ୍ଟ ବି ତାଙ୍କ ଭଳିଆ ଡାଉନ୍ ମାର୍କେଟ ହେଇଥିବ। I mean, କୋଉ ରୋଡ୍ ସାଇଡ୍ ଷ୍ଟଲ୍ ଭଳିଆ ହେଇଥିବ। Seriously, I am not interested. ମୋତେ ଯିବାକୁ ଟିକେ ବି ଇଚ୍ଛା ନାହିଁ।
ଭାଉଜ, ଥରେ ଖାଲି ଚେକ୍ କରିଦିଅ ପୂଜାର ସବୁ ଜିନିଷ ଏଠି ଅଛି କି ନାହିଁ, କାରଣ 8ଟା ବେଳେ ପୂଜାର ଶୁଭ ମୁହୂର୍ତ୍ତ ଅଛି।
ହଁ, ମୁଁ ଦେଖୁଛି।
ଆଚ୍ଛା, ମନୋଜ ଭାଇ କାହାନ୍ତି? ସିଏ ତ ଦେଖାଯାଉନାହାନ୍ତି।
ଶ୍ୟାମ ଭାଇ ତାଙ୍କୁ ଖୋଜିବାକୁ ଯାଇଛନ୍ତି, ହେଲେ ସିଏ ବି ଏଯାଏଁ ଆସିନାହାନ୍ତି।
ମାଉସୀ, ମନୋଜ ଭାଇ ଆଜି ତମ ଦୋକାନକୁ ଆସିଥିଲେ?
ନନା, ଆସନ୍ତୁ। ନନା, ଆପଣ ଖାଲି ଥରେ ଚେକ୍ କରିଦିଅନ୍ତୁ ପୂଜା ଜିନିଷ ସବୁ ଠିକ୍ଠାକ୍ ଅଛି କି ନାହିଁ।
କୁଆଡ଼େ ଗଲେ କେଜାଣି? କାଲି ରାତିଠୁ ଏ ଲୋକଟାର ଅତାପତା ନାହିଁ।